ବାସୁଦେବାୟ। ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ ନମଃ।
ବାପା, ବାପା, ଏଇ ଯୋଉ ଜଗନ୍ନାଥ ମନ୍ଦିରରେ, ପୁରୀ ଜଗନ୍ନାଥ ମନ୍ଦିରରେ 22 ପାହାଚ ଅଛି। ଆମେ ମନ୍ଦିରକୁ ଗଲାବେଳେ 22 ପାହାଚ ଅଛି। ସେ 22 ପାହାଚର ନାମ କ'ଣ?
ଭଲ କଥା। 22 ପାହାଚ ଆମ ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାକୁ ନେଇ ଜଗନ୍ନାଥ ମନ୍ଦିରଟା ସୃଷ୍ଟି ହେଇଛି। ଆମ ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାକୁ ନେଇକି କ'ଣ ହେଇଛି ନା ଜଗନ୍ନାଥ ମନ୍ଦିର ସୃଷ୍ଟି ହେଇଛି। ଆମର ଗୋଟେ ମନ୍ତ୍ର ଅଛି, ଜଗନ୍ନାଥଙ୍କର ଗୋଟେ ମନ୍ତ୍ର ଅଛି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ଦେଖ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ଦେଖ ଛୁଆ, 16 4 20, 2 22। ଏଇ ମନ୍ତ୍ରର ତାତ୍ପର୍ଯ୍ୟ ହେଉଛି କ'ଣ ଯେ 22 ପାହାଚ। 22 ପାହାଚ ତ ଅନେକ କଥା, ତାର ଗୂଢ଼ ରହସ୍ୟ ତ ଅଛି, କିନ୍ତୁ ଏ ଯେଉଁ ମନ୍ତ୍ର 22 ଅକ୍ଷର ବିଶିଷ୍ଟ ଯେଉଁ ମନ୍ତ୍ରଟା ଆମର ଜଗନ୍ନାଥଙ୍କର ମୂଳ ମନ୍ତ୍ରଟା, ସେ ଜଗନ୍ନାଥଙ୍କର ମୂଳ ମନ୍ତ୍ର ହେଉଛି କ'ଣ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ଏଇ 22 ପାହାଚର ତାତ୍ପର୍ଯ୍ୟ 22ଟି ମନ୍ତ୍ରକୁ ନେଇ, 22ଟି ବର୍ଣ୍ଣକୁ ନେଇ 22 ପାହାଚ ହେଇଛି। ହଁ, ତାଙ୍କର ନାମ କ'ଣ? ପ୍ରତ୍ୟେକଙ୍କର ଗୋଟିଏ ଗୋଟିଏ ନାମ ଅଛି। ସେ ନାମ ମଧ୍ୟ ଆମର ଜାଣିବା ଦରକାର, କାରଣ ଆମେ ଲୋକଙ୍କୁ ସଂସ୍କାର ଏବଂ ସଂସ୍କୃତି ଶିଖେଇବା। ଆମ ପାଖରେ ଲୋକ ଯେମିତି ଅନୁକରଣ କରିବେ, କିଛି ଶିଖିବେ, ବ୍ରାହ୍ମଣ ପିଲା କିଛି ଶିଖିବେ। ତାର ନାମ ମଧ୍ୟ ଅଛି। କ'ଣ ନାମ ଅଛି ନା ତୀବ୍ରା କୁମୁଦବତୀ।
ମୁଁ କହିବି, ମୁଁ କହିବି।
ତମେ କହିବ, ଜାଣିଛ? କୁହ ଦେଖି।
ତୀବ୍ରା କୁମୁଦବତୀ, ମନ୍ଦା ଛନ୍ଦୁବତୀ, ଦୟାବତୀ ରଞ୍ଜନୀ, ରତିକା ରୌଦ୍ରା କ୍ରୁଦ୍ଧା, ପତ୍ରିକା ପ୍ରସାରିଣୀ, ବ୍ରତୀ ମାର୍ଜନୀ, ଖ୍ୟାତି ରକ୍ତା, ସନ୍ଦୀପନୀ, ଆଜାପନୀ, ମଦନ୍ତୀ, ରୋହିଣୀ, ରମ୍ୟା, ଉଗ୍ର କ୍ଷୁଭିନ।
ତାହେଲେ କ'ଣ ହେଇଛି ନା ପ୍ରଥମେ କ'ଣ?
ତୀବ୍ରା।
ତୀବ୍ରା, ତାପରେ କୁମୁଦବତୀ, ତାପରେ ମନ୍ଦା, ତାପରେ ଛନ୍ଦୁବତୀ, ଦୟାବତୀ, ରଞ୍ଜନୀ, ରତିକା, ରୌଦ୍ରା, କ୍ରୁଦ୍ଧା, ବଦ୍ରିକା, ପ୍ରସାରିଣୀ, ବ୍ରତୀ, ମାର୍ଜନୀ, ଖ୍ୟାତି, ରକ୍ତା, ସନ୍ଦୀପନୀ, ଆଜାପନୀ, ମଦନ୍ତୀ, ରୋହିଣୀ, ରମ୍ୟା, ଉଗ୍ରା, କ୍ଷୋଭିନା।
କୁମୁଦବତୀ, ମନ୍ଦା, ଛନ୍ଦୁବତୀ, ଦୟାବତୀ, ରଞ୍ଜନୀ, ରତିକା, କ୍ରୁଦ୍ଧା, ବ୍ରତୀ, ଖ୍ୟାତି, ରକ୍ତା, ଆଜାପନୀ, ରୋହିଣୀ, ରମ୍ୟା, ଉଗ୍ରା, କ୍ଷୋଭିନା।
ଏ 22ଟି ପାହାଚର ନାମ ହେଉଛି ଏ 22ଟା। ଇଏ ହେଉଛନ୍ତି କ'ଣ? 22 ଜଣ ଚଣ୍ଡିକାଙ୍କର, 22 ଜଣ ଚଣ୍ଡିକାଙ୍କର ନାମ ଏଟା। ସେଥିରେ ଗଲେ ମଣିଷ ସେ 22 ପାହାଚରେ ମଧ୍ୟ ଆହୁରି କିଛି ଶିଳା ଅଛି, ସେ ଶିଳା ଗୁଡ଼ିକ କଥା ପରେ କହିବା। ବର୍ତ୍ତମାନ ସେ 22ଟି ପାହାଚରେ ଆମେ ଯଦି କ'ଣ କରୁଛେ ନା ଯାଇକି ଜଗନ୍ନାଥ ଦର୍ଶନ କରୁଛେ, ଆମେ ଚିରମୁକ୍ତି ପାଇଯିବା, ଆମର ମୁକ୍ତି ହେଇଯିବ। ତେଣୁ ଜଗନ୍ନାଥଙ୍କ ଧାମକୁ ଆମେ ଯାଉଛେ। ତେଣୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେତେବେଳେ ଜଗନ୍ନାଥଙ୍କୁ କୁହାଯାଏ, ହାତ ଟେକାଯାଏ। ଓମ୍ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।